ଆଚ୍ଛା, ପରବର୍ତ୍ତୀ ଖବରକୁ ବିଜେପିର ସାମ୍ବାଦିକ ସମ୍ମିଳନୀ ସମ୍ବୋଧନ କରୁଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ଓଡ଼ିଶାରେ ପୁନର୍ବାର ବିଗତ ଦିନ ଭଳି ଚାଷୀ ଆତ୍ମହତ୍ୟାର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଅଶୋକ ମେହେର 45 ବର୍ଷର ଜଣେ ଚାଷୀ, ଲୁରୁପାଲି ଅତାବିରା ଅଞ୍ଚଳ ବରଗଡ଼ ଜିଲ୍ଲାର, ବିଗତ ଦିନରେ ଆତ୍ମହତ୍ୟା କରିଛନ୍ତି। କୈଳାସ ନାୟକ ଆପଣଙ୍କର ତାଜ ବରକୋଟ ଜିଲ୍ଲା ଢେଙ୍କାନାଳର ଆତ୍ମହତ୍ୟା କଲେ। ପରମାନନ୍ଦ କରି ଆସିଛି। ବର୍ତ୍ତମାନ ପ୍ରକୃଷ୍ଟ ସମୟ ଯେ ରାଜ୍ୟ ସରକାର ଋଣ ଛାଡ଼ କରବାର କଥା। ବିନା ସୁଧରେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଋଣ ଦେବାର ବ୍ୟବସ୍ଥା ହେଇଛି। ଆଗାମୀ ଦିନରେ ସେ ବ୍ୟବସ୍ଥା ମଧ୍ୟ ଓଡ଼ିଶା ରାଜ୍ୟ ସରକାର ଲାଗୁ କରବାର ଏକାନ୍ତ ଆବଶ୍ୟକ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ବାହାସ୍ଫୋଟ ମାରି ଚାଲିଛନ୍ତି ବର୍ଷ ବର୍ଷ ଧରିକରି ଯେ ସେମାନେ ଚାଷୀଙ୍କର ଧାନ କିଣୁଛନ୍ତି, କିନ୍ତୁ ଗତ 2 ଦିନ ତଳେ ଚାଷୀଙ୍କର ଏମ୍ଏସ୍ପିରେ ଧାନ ନ କିଣିବାର ପାଇଁ ମିଲରମାନେ ଦାୟୀ ଏବଂ ମିଲରମାନେ ମୋ କଥା ଶୁଣୁନାହାନ୍ତି, ଏଥିରୁ ଖାଦ୍ୟମନ୍ତ୍ରୀଙ୍କର ଏ ଉକ୍ତିରୁ ପ୍ରମାଣିତ ହେଉଛି ଯେ ଏ ସରକାର ସମୟରେ।